ଜଗତର ନାଥ ପ୍ରଭୁ ଜଗନ୍ନାଥ, ତାଙ୍କ ଲୀଳା କେବଳ ତାଙ୍କୁ ହିଁ ଜଣା। ଭକ୍ତର ଭକ୍ତିରେ ସେ ବନ୍ଧା ଓ ଅନେକ ଅବତାର। ଆଜି ଏଭଳି ଲୀଳାକୁ ଆଧୁନିକ ଯୁଗର ପଦ୍ଧତିରେ ଏ ମଣିଷ କଏଦ କରିଛି। ନରସିଂହପୁର ବ୍ଲକ ଅନ୍ତର୍ଗତ ନିଜିଗଡ଼ ବାଲିସାହି ଗ୍ରାମର ମଦନ ଘଡ଼େଇଙ୍କ ଘରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା କ୍ଷୀର ପିଉଥିବା ନେଇ ଚର୍ଚ୍ଚା ହେଉଛି। ପୁରୀରୁ ଜଣେ ସମ୍ପର୍କୀୟ ଫୋନ୍ କରି ଜଗନ୍ନାଥ କ୍ଷୀର ପିଉଥିବା ଘଟଣା ତାଙ୍କୁ କହିଥିଲେ। ଦିନ 2ଟାରୁ ଏଭଳି ଭାବେ ତାଙ୍କ ଘରେ କ୍ଷୀର ପିଉଥିବା ଦେଖିବାକୁ ମିଳିଛି। କ୍ଷୀର ତାଙ୍କ ପାଟିରେ ଦେଲେ ଆପେ ଆପେ ଅନ୍ତର୍ଧ୍ୟାନ ହୋଇଯାଉଛି, କିନ୍ତୁ ଅନ୍ୟ କୌଣସି ସ୍ଥାନରେ ଦେଲେ କ୍ଷୀର ସେହିଭଳି ରହୁଛି। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କ ଘରେ ଲୋକଙ୍କ ଗହଳି ଦେଖିବାକୁ ମିଳିଛି। ଏହି ଖବର ଶୁଣି ଗ୍ରାମର ଅନ୍ୟମାନେ ତାଙ୍କ ଠାକୁର ଘରେ କ୍ଷୀର ଦେଉଥିଲେ ମଧ୍ୟ ଆଉ କେଉଁଠି ଏଭଳି ଦୃଶ୍ୟ ଦେଖିବାକୁ ମିଳୁନାହିଁ। ମାତ୍ର ଏହି ଘଟଣାକୁ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି। କିନ୍ତୁ କିଛି ଲୋକ ଏହାକୁ ଗୁଜବ ବୋଲି କହୁଥିବା ବେଳେ ଯେଉଁମାନେ ଦେଖୁଛନ୍ତି ସେମାନେ ବିଶ୍ୱାସ କରୁଛନ୍ତି। ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ମଧ୍ୟରେ ଏହି ଘଟଣାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ହେଉଛି। ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, କୋଣାର୍କ ଖବର।